ଟ୍ରିପଲ ଏରେ ମେରୀ ମାଟି ମେରା ଦେଶ ପାଳିତ। 21/8/2023 ତାରିଖ ସୋମବାର ଦିନ ହଳଦୀପଦାସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏର ଏନ୍ସିସି ତରଫରୁ ଖୋର୍ଦ୍ଧା ଜିଲ୍ଲାର ଚମ୍ପାପୁରରେ ଜନ୍ମଲାଭ କରିଥିବା ଶହୀଦ ଅରକ୍ଷିତ ସାହୁଙ୍କର ଜନ୍ମମାଟି ସଂଗ୍ରହ କରାଯାଇଛି। ବିଦ୍ୟାଳୟର ସୁରକ୍ଷା ବାହିନୀ ବିଭାଗର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଚମ୍ପାପୁର ଗ୍ରାମକୁ ଯାଇ ଶହୀଦ ଅରକ୍ଷିତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଗ୍ରାମରେ ବୃକ୍ଷରୋପଣ କରିଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ଜ୍ୟେଷ୍ଠ କନ୍ୟା ଶ୍ରୀମତୀ ସୁଷମା ସାହୁଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ ଜଣାଇଥିଲେ। ଗ୍ରାମବାସୀମାନେ ସଂକୀର୍ତ୍ତନ ଦଳ ସହିତ ଗ୍ରାମ ପରିଭ୍ରମଣ କରି ନିଜର ଜନ୍ମଭୂମିର ବରପୁତ୍ର ଶ୍ରୀ ଅରକ୍ଷିତଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ସହଯୋଗ ପାଇଁ ଟ୍ରିପଲ ଏ ସଫଳତାର ସହିତ ଏବଂ ଶୃଙ୍ଖଳିତ ପରିବେଶରେ କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିପାରିଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।